ଖେଳେ ତୋ ସାଙ୍ଗରେ ମ୍ୟାଚ୍ ହେଲା।
ପ୍ୟାଣ୍ଟ ପିନ୍ଧିବାକୁ ନାକ ଦମ କଲାଣି।
ଏଇଠି
କହିଦେ ଟିକେ।
ସିଏ କହୁଛି ମତେ ନ ଦେଇକି ନିଜେ ଖାଇବ।
ଆମର ଚାଲିଛି ନେଲ୍ସ।
ଆଉ ଏବେ ଦେଖୁ ଦେଖୁ ୟୁବି ବାପାଙ୍କୁ ଆମର ଦରକାର fan. Yuvi, good morning. 1, 2, 3, 4, 5, 6, 7, 8, 9, 10. Yuvi ଏଠି ସକାଳୁ ଖେଳୁଛି ଉଠିକି, ସେଇଟାକୁ ଧରିକି ଠିଆ ହବ, ବାହାରକୁ ଦେଖିବ ସବୁ କିଏ କ'ଣ କରୁଛନ୍ତି। ୟୁଭି, ୟୁଭି, ହଁ।
ହଁ, ଦେଖ ଦେଖ ଦେଖ, ହଁ ଦେଖ।
ଡରିଗଲା।
ଗାଡ଼ିରେ କେତେ ଚିପ୍ସ ଆସିଛି ଦେଖ ନା ଫୁଲ।
ଆଉ ଯେମିତିକି ଜାଣିଛନ୍ତି, ଆଉ ବାଲକୋନିରେ ବଢ଼ିଆ ଫିଲ୍ ହେଉଛି। ମୁଁ ଯେମିତି କହିଲି ଆପଣମାନଙ୍କୁ, ଏଇଠି ଦେଖିପାରୁଥିବେ, ଏଇଠି ଖଣ୍ଡଗିରି ପାହାଡ଼ଟା ରାତିରେ ଅଲଗା ପ୍ରକାର ଶୀତ, ଆଉ ଖରାଟା ଯେତେବେଳେ ଡାଇରେକ୍ଟ ମୁହଁକୁ ପଡ଼ୁଛି ଆମ ରୁମ୍ ଭିତରକୁ ଏଇ ଗ୍ଲାସ୍ ଦେଇକି, ବୋବାଲ ନିଦଟା ବି ଭାଙ୍ଗି ଯାଉଛି। ତ ଏଇଠି କାଲି କିଛି ଗଛ ଆସିଥିଲା, ଯେଉଁଟାକି ଗଛ ମାନେ ଏଇଠି ଅଛନ୍ତି ଆଉ ମାମା ନେଇକି ଆସିଥିଲେ। ଏଇଠି ଦେଖିପାରୁଥିବେ, ଆଉ କିଛି ଗଛ ଏଇଠି ଆଡ଼୍ ହେଇଯାଇଛି ଆମର, ଫୁଲ ଗଛ ମଧ୍ୟ, ହ୍ୟାଙ୍ଗିଂ ଗଛ ମଧ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କିନ୍ତୁ ଏଇ ଜାଗାଟା ବହୁତ ଧୂଳି ହେଉଛି, କାରଣ ଏ ରାସ୍ତାଟା ତିଆରି ଚାଲିଛି। ଆଉ ମୁଁ ଟିକେ ତ ଯିବି ଆଜି ଏ ଧୂଳିକୁ ସର୍ଟ ଆଉଟ୍ କରିବା ପାଇଁ। ମୋ ଗାଡ଼ି ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇବି। ଗାଡ଼ି କଲର୍ ଦେଖନ୍ତୁ କ'ଣ ହେଇଛି, ମୁଁ ଗ୍ୟାରେଜରେ ପୁରେଇନି। ତ ଗାଡ଼ି ମୋତେ ଆଜି ଧୋଇବାର ଅଛି, ଗାଡ଼ି ଧୋଇବି ଆଉ ସେଠି ପାଣି ଟିକେ ସ୍ପ୍ରେ କରିବି, ନହେଲେ ଯେଉଁ ରେଟ୍ରେ ଧୂଳି ହେଉଛି, ଘର ଭିତରେ ମଧ୍ୟ ଧୂଳି ଗୁଡ଼ା ପଶିଯାଉଛି। ତ ଚାଲନ୍ତୁ, ରୁମ୍ ଅବସ୍ଥା ତ ଦେଖିପାରୁଥିବେ କୋଉଭଳିଆ ଧୂଳି ହେଇଛି। ୟୁବି, ଗୁଡ୍ ମର୍ଣ୍ଣିଂ।
ନା, ତୁ ବି ମନେ ମନେ କରିଦେ ବାବା।
ହଁ, ତେଲ ତେଲ ବାବା, ତେଲ କଥା ହବ, ତେଲ ଟିକେ ନଟି ହେଉଛି ସକାଳୁ ସକାଳୁ। ୟୁବି କିଏ କିରେ ଏଟା? ଟାଟା, ବାଏ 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 ବାଏ, ତାକୁ ବାଏ ବାଏ କରିଦେଲୁ। କିଏ ଏଟା?
ବସିଯା।
ଆସ, ଆଚ୍ଛା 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 ଆଚ୍ଛା, ଏଇଠି କଥା ହେବେ ସମସ୍ତେ କହୁଛନ୍ତି, ଆସ ଏଇଠି କଥା ହେବା ଟିକେ। ତ ୟୁବିର ମୋର ଟିକେ ଏଇଠି ବସୁଛୁ। ୟୁବି, 1, 2, 3, 4, 5, 6, 7, 8, 9, 10. 1, 2, 3, 4. Tata Tata Tata. ତ ବର୍ତ୍ତମାନ ଟିକେ ତଳକୁ ଯାଉଛି ଆଉ ଗାଡ଼ି ଟିକେ ଧୋଇବି, ସ୍କୁଟିଟା ପାଣି ମାରିବି, ଆଉ ତାପରେ ଟିକେ ଚିକେନ୍ ଆଣିକି ଏଠୁ ଦେବି, ତାପରେ କାର୍ଟା ମଧ୍ୟ ପାଣି ମାରିବି। ଆଜି ସଣ୍ଡେ, ବହୁତ ସାରା କାମ ବାକି ଅଛି, ଯାହା ଯାହା ଅଛି ସବୁ କରିବା। ୟୁବି ମୋତେ କେମିତି ଚାହୁଁଛି ଦେଖ। ହଉ ହଉ, ଯିବା, ୟୁବି ବି ଯିବ ପାଣି। ଭାଇ ସାହେବ, ଦେଖିପାରୁଛ କେତେ ଧୂଳି, ମାନେ ମୋ ଗାଡ଼ିଟା ଏଠି ଗୋଡ଼ା ହେଇଯାଇଛି, ସ୍କୁଟିଟା। ମୁଁ ସ୍କୁଟିଟା ବାହାର କରିବି। ମୁଁ ଏଇଠି ଦେଖୁଛି ମୋ କାର୍ ଯେଉଁ ଥୋଇଛି, ଗାଡ଼ିର ଅବସ୍ଥା କ'ଣ। ଏଠି ତ ଏ କାନ୍ଥ କାଚ ଦେଖିକି ଆପଣମାନେ ଜାଣିପାରୁଥିବେ, ଯେଉଁ ରାସ୍ତା ତିଆରି ଅଛି, ଗାଡ଼ି କଲର୍ଟା ପୁରା ୟୁନିକ୍ ହେଇଯାଇଛି, ୱାନ୍ ପିସ୍ ରଙ୍ଗ। ଭାଇ, କ'ଣ ହେଇଛି ଗାଡ଼ି ଭାଇ, ୟାକୁ ମାନେ ପାଣି, ଅବସ୍ଥା ଖରାପ ହେଇଯାଇଛି। ଆସିଲେ ମୁଁ ଧୋଇବି ଗାଡ଼ି। ଏବେ ବର୍ତ୍ତମାନ ଟିକେ ଯାଉଛି ଆମର କ'ଣ ଆଣିବି କହିଲେ, ଚିକେନ୍ ଟିକେ ନେଇକି ଆସିବା। ଆଉ ଗାଡ଼ିଟା ଏଇଠୁ ବାହାର କରି ନେଇକି ଯିବା। ଯେମିତିକି ଜାଣିଛନ୍ତି, ଏଇଠି ବି ଘର ପାଖ କମ୍ ଡିଷ୍ଟାନ୍ସରେ ମଧ୍ୟ ଚିକେନ୍ ମିଳିଯାଉଛି, ପାଖାପାଖି ସବୁ ଜିନିଷ ଆଭେଲେବଲ୍ ଅଛି। Very good morning. ଯେମିତି କହିଥିଲି, ମୁଁ ଚିକେନ୍ ନେବାକୁ ଆସିଥିଲି, ଚିକେନ୍ ତ ନିଆ ହେଇଗଲା। ଏଇଠି ଯାଉଥିଲି, ମିଶନ ଶକ୍ତିର ଭେଣ୍ଡିଂ ଜୋନ୍ ହେଇଛି ଏଇ ପାଖାପାଖି, ଦେଖିପାରୁଥିବେ। ଆଉ ଏଇଠି ଜଣେ ଆଣ୍ଟି ବନାଉଛନ୍ତି ଖାଲି ଉପମା ଆଉ, ସରି, ଇଡ଼ଲି ଆଉ ବରା, specially C south Indian and ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ। ଦେଖନ୍ତୁ କେଉଁ ୱେରେ କେତେ ହାଇଜିନ୍, ଇଡ଼ଲି ସାଇଜ୍ ଦେଖନ୍ତୁ, ବଢ଼ିଆ ଚଟଣି ଫଟନି ପକାଇକି ଦେଇଛନ୍ତି। ମୁଁ ଟେଷ୍ଟ କରିସାରି କହୁଛି ଆପଣମାନଙ୍କୁ କେମିତି। ନିଶ୍ଚିନ୍ତ ସଜେଷ୍ଟ କରିବି, ଯେଉଁମାନେ ଡିଏନ୍ ଅକ୍ସି ପାର୍କ ପାଖରେ ରହୁଛନ୍ତି ଆସିବେ, କାହିଁକିନା ମୁଁ ସ୍ମେଲ୍ରୁ ହିଁ ଜାଣିପାରିଲିଣି। ଆଣ୍ଡ ସପ୍ତାହେ ହେଲା ଖୋଲା ହେଇଛି, କିନ୍ତୁ କ୍ରାଉଡ଼ ଏଇଠି ବହୁତ ଅଧିକ ହେଉଛନ୍ତି। ତ ମୋଷ୍ଟ ରେକମେଣ୍ଡେଡ଼, ଆସନ୍ତୁ। ମୁଁ ଟେଷ୍ଟ କଲା ପରେ ଆଉ କହିବି ଯାହା ବି। ସିରିୟସଲି, ଏଠି ଯେଉଁ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଖୋଲା ହେଇଛି ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ମୁଁ କହିଦେଉଛି ଆପଣମାନଙ୍କୁ ଅଥେଣ୍ଟିକ୍ ଟେଷ୍ଟ ଏକ୍ଜାକ୍ଟଲି କ'ଣ, ମାନେ ଯଦି ଆପଣମାନେ ଖାଇଥିବେ କେଉଁଠି ସାଉଥ୍ ଇଣ୍ଡିଆନ୍, ପୁରା ଏକ୍ଜାକ୍ଟ ଟେଷ୍ଟ। ଆଉ ତାଙ୍କର ଚଟଣି ଆଉ ଇଡ଼ଲିଟା ଏତେ ସଫ୍ଟ, ମଷ୍ଟ ଟ୍ରାଏ। କାରଣ ମୁଁ ତ କହିଥିଲି, ମୁଁ ଦେଖିକି ହିଁ ଜାଣିଥିଲି, ଯେହେତୁ ମୁଁ ଜଣେ ଫୁଡ଼ି, ମୁଁ ସବୁଠି ବୁଲି ବୁଲି ଖାଇବା ଖାଇଛି।
ବହୁତ ହି ବଢ଼ିଆ। ଆଣ୍ଡ ମୁଁ ଦେଖୁଛି ସପ୍ତାହରେ ଖୋଲା ହେଇଛି, ଏଠି କ୍ରାଉଡ଼ ଅଲଗା ପ୍ରକାର। ପଚାର କେଉଁ ବି ଚଟଣି ନାହିଁ, ସରିଗଲାଣି। ମଷ୍ଟ ରେକମେଣ୍ଡେଡ଼, ଆପଣମାନେ ଆସନ୍ତୁ। ପିଏନ୍ ଅକ୍ସି ପାର୍କ ପାଖରେ ଯେଉଁ ଆମ ମିଶନ ଶକ୍ତିର ହେଇଛି, ପୁରା ଲାଷ୍ଟରେ ଗୋଟେ କାଉଣ୍ଟର ଅଛି, କିରଣ ସାଉଥ୍ ଇଣ୍ଡିଆନ୍ ଲେଖା ହେଇଛି, ସେଇଠି ଆପଣମାନେ ଆସନ୍ତୁ। ଆଉ ଏଇଟା କୌଣସି ପ୍ରମୋସନ୍ ନୁହଁ, ମୁଁ ଖାଇଲି ଆଣ୍ଡ ମୋତେ ଟେଷ୍ଟ ବହୁତ ହି ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ଚାଲନ୍ତୁ ଯିବା ଘରକୁ, ଚିକେନ୍ ଘରେ ଦେଇଦେବା, ତାପରେ ଗାଡ଼ି ଫାଡ଼ି ଧୁଆ ଧୁଇ କରିବାର ଅଛି, ବହୁତ କିଛି କରିବାର ଅଛି। କଲେ ଆପଣମାନଙ୍କ ସହିତ କଥା ହେବା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ତ ମୁଁ ଏବେ ଜଷ୍ଟ ଗାଧେଇକି ପୂଜା କରିକି ଆସିଲି। ଆଉ ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା, କ'ଣ କ'ଣ କରୁଛୁ। ଆଉ ଆମର ପୁଅ ତ ଏଇଠି କାଇଁ କୁଆଡ଼େ ଗଲା?
କ'ଣ କ'ଣ?
ଅଛି କି? ଆରେ, କୁଆଡ଼େ ଗଲା ପୁଅଟା କିରେ? ତ ଏଇଠି ମୋ ପୁଅ ଏଇଠି ହସୁଛି, ସବୁଠୁ ସୁନା ପୁଅଟା। ତ ଚାଲନ୍ତୁ, ମୁଁ ଟିକେ ଚାହାଟା ଗରମ କରିଦିଏ ଆଉ ଚାହାଟା ପିଇବି। ଚାହା ପିଇ ସାରିଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଚାହାଟା ଗରମ କରିକି ପିଇଦିଏ, କାରଣ ଚାହାଟା ଟିକେ ଜଷ୍ଟ ଟିକେ ଆଗରୁ ବନା ହେଇଥିଲା। ଆଉ ଚାହାଟା ଟିକେ ବନେଇକି ପିଇଦିଏ। ତାପରେ ଇଏ କ'ଣ କ'ଣ ବିସ୍କୁଟ ଆଣିଲ? ହଁ, ଦେଖ।
ଏଇଠି ଆଣିଲ, ଦେଖା କହିଲି, ଦେଖେଇଲି ବିସ୍କୁଟ ଦେଖିଲି।
ଆରେ, ସେପଟେ ଝାଡ଼ୁ ନା ଆଣିଛ ନା ନାଇଁ? କି ଜାଣିଛ?
ଏ ବିସ୍କୁଟ ଟିକେ ଆଣିଛି, ତେଲଟା ଆଣିଛି, ଚିକେନଟା ଆଣିଛି। ଚିକେନଟା ଆଗ ଧୋଇ ଦିଅ। ମାମା ବଢ଼ିଆ କିନା ରୋଷେଇ କରେ ଚିକେନ, ତତେ ଆସିବନି ମୁଁ ଜାଣିନି।
କାହିଁକି ବା? ମୋ ରୋଷେଇ ଟୋଟାଲି ପସନ୍ଦ କରନ୍ତିନି। ତମେ ପୁଡ଼ି ଦେଇଛୁ ତତେ ଇଆ।
ପୋଡ଼ି ଦେଇଛୁ କହିନି ମୁଁ କେବେ ଆକୁ କୁହେନି ପୋଡ଼ି ଦେଇଛୁ, ମୁଁ ପୋଡ଼ି ଦେଇଛୁ କୁହେ। ପୁଡ଼ି ପୁଡ଼ି ନା ମୋ।
ଭଲ ଭଲ ବିସ୍କୁଟ ଆଣିଛ ତ।
ଏଟା ତମ ପାଇଁ ନୁହଁ, ଗେଷ୍ଟ ଫେଷ୍ଟ ଯିଏ ଆସିବେ ସିଏ ଖାଇବେ।
ହଁ, ଧନ୍ୟବାଦ। ମୁଁ ସବୁ ଖାଇବି ଏବେ, ସବୁରୁ ଖୋଲି ଖୋଲି ସବୁରୁ ଖାଇବି। କଣ ଭାବିଲ?
ତ ଆଉ ଜଣେ ପଚାରୁଥିଲେ ଆମ ଫ୍ରିଜ୍ କେଉଁ କମ୍ପାନୀର ସମସ୍ତଙ୍କ। ଏଇଟା ଆମ ଫ୍ରିଜ୍ଟା ହେଉଛି ସାମସଙ୍ଗର, ଆଉ ଏଇଟା ହେଉଛି ମୁଁ, ଆଉ ଏଇଟା ହେଉଛି ଇଏ।
ଏଇଟା ଇଏ କିଏ, ତମ ସାଙ୍ଗ? ହଁ, ଇଏ ତ କିଏ ସାଙ୍ଗ?
Get lost.
Get lost କହୁଛୁ।
ଜଲ୍ଦି ଖା, ଜଲ୍ଦି ଇଏ କର, ଚିକେନ କର, ଭୋକ ହେଲା। ୟୁଭି, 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 କୁଆଡ଼େ ଯାଉଛୁ? ୟୁଭି କୁଆଡ଼େ? ଅ ଇଏ ପାପା ପାଖକୁ ଆସ, ଆସ। ସିଆଡ଼େ ନାହିଁ, ସିଆଡ଼େ ନାହିଁ। ୟୁଭି, ୟୁଭି, କମ୍। ଆକ୍ଚୁଆଲି ଘରଟା ଆମର ୟୁଭି ପାଇଁ ହିଁ ଠିକ୍ ତିଆରି ହେଇଛି କହିବାକୁ ଗଲେ। ପୁରା ବୁଲୁ, ଚଲାବୁଲା କରୁଛି। ଆ ୟୁଭି, ଆସେ ୟୁଭି। ବେବି ଟକ ଟୁ ଟୁ ଟକ ଟୁ ଟୁ। କୁଆଡ଼େ ଯାଇଥିଲୁ ପାପା? ନେ, ବେବି ସାର୍କ ଲଗେଇଲି, ବେବି ସାର୍କ ଟୁ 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 ଟୁ। ତ ଯେମିତି ଜାଣିଛନ୍ତି, ୟୁଭିର ଗୋଟେ କୁନି ଭଉଣୀ ଅଛି, ମାନେ ତାଠୁ ବଡ଼, ମୋ ଭାଣିଜୀ। ଆପଣମାନେ ଜାଣିଛନ୍ତି, ଭାଣିଜୀକି ତ ଜାଣିଥିବେ, ମୋ ବଡ଼ ମାଉସୀଙ୍କ ଝିଅ, ମାନେ ବଡ଼ ନାନୀର ଝିଅ। ଆଉ ସିଏ ପୁରା ୟୁଭି ପାଇଁ ପୁରା ପାଗଳା। ଆଉ ସିଏ କେବେଠୁ ଜିଦ୍ଦି କରୁଥିଲା। ଆଉ ଟିକେ ବାବାଙ୍କର ବି ଦେହ ଖରାପ ଥିଲା, ମାଉସୀ ମଉସା ସେପଟେ ଦେଖିକି ଆସିଲେ ବାବାଙ୍କୁ। ଆଉ ୟୁଭି ସହିତ ସେ ଖେଳିବ ବୋଲି ଜିଦ୍ଦି କରୁଥିଲା। ସେ ଆସିକି ପହଞ୍ଚି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଦେଖନ୍ତୁ, ସେ ଫାଷ୍ଟ ଫାଷ୍ଟ ନୂଆ ନୂଆ କାନ୍ଦୁଥିଲା ଷ୍ଟାର୍ଟିଂରୁ, ଏବେ ମିଶିକି କେମିତି ଖେଳୁଛି ମୁଁ ଦେଖାଉଛି।
ଆବେଲା ଆଜ ମାମା ସରଦ ଶଶୀ ଇବି ହାତରେ ପଡ ଖସି, ଇବିକି କିଏ ସେ ମାଇଲା ମାଡ଼, ଭାଙ୍ଗିଦେଲା ତାର ପାଞ୍ଜରା ହାଡ଼।
ତା ଜେଜେମା ଭଳିଆ ଲାଗୁଛି ତ କପିଟା, ସେଇଥିପାଇଁ ଟିକେ ସମୟ ପରେ ମିଶିଲା ଆଉ।
ଚକୁଳି କରୁଛୁ ସକାଳୁ ବସି, ଏକୁଟିଆ ବସି ବିଲୁଆ ଭାଇ ଟାଉ ଟାଉ କରି ଯାଉଛି ଖାଇ। ହନୁଆ ଯା ତୁମ କୁଣିଆ ଆଜି, ତା ପାଇଁ କରିବେ ଶୁଖୁଆ ଭାଜି, ଘଟିଆ ଆଣିଛି ଶୁକ୍ରବାର, ଭାତ ତରକାରୀ ଝଟ କର।
କଣ ଏଗୁଡ଼ା କିଏ ମନେ ରଖିବ କିରେ? ମତେ ଶିଖେଇବ? ମୋ ମାମା ତ ନିଦ ବାଉସି ଗୀତ ବୋଲି ତା ଭିତରେ ଯାହା ପାଇଲା, ଟ୍ରକ ଯାଉଛି ରାସ୍ତାରେ ଦେଖି ଗୁଳି ଉଡ, ଯାହା ପାଇଲା ସେୟା କରିବ। ହଁ।
ତମର ଆମର
ପଳା ନାନ୍ସି ସହିତ ବୁଲି ଆସିବୁ।
ନାଲି ପେ ପେ ବାଜେଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା।
ଯା ଯା ରେ।
କୁଆଡ଼େ ପଡୁছে ପଡୁଛି ଆମ ମାମୁଡ଼ି।
ୟୁବି।
ତୋର ବାପା କୁଆଡ଼େ ପଳେଇଗଲେ? ବଡ ବାପା କୁଆଡ଼େ ପଳେଇଗଲେ? ଗୁଦୁ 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 ଗୁଦୁ।
ଆ।
ଗୁଦୁ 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 ଗୁଦୁ।
ସେ ଦେଖିଲା ଲାଇଟଟାକୁ ଦେଖିଲା, ଲିଭେଇବାକୁ ପଡ଼ିବ ଆଉ।
ଗୋଟିଏ ଛୋଟିଆ ମୂଷା।
କିଏ କିରେ ଇବି?
ପଟେ ପଡ଼ିଛି।
ହେଇ, ତାକୁ ଦଉଛି, ନାନ୍ସିକୁ ଦଉଛି।
ଝୁକୁ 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 ଝୁକୁ। କଣ ହେଲା ପୁଚି ମାଉସୀ, ପୁଚି ମାଉସୀ? ଥିଲା ଗୋଟେ ଠେକୁଆ, ନାଁଟି ତାର ବକୁଆ, ଦେହଟି ତାର ଗରମ, ତୁଳ ପରି ସେ ନରମ।
ଇବି, କଣ କିରେ?
କିଏ କି?
ନାନ୍ସି ନାନୀକୁ ଦେଖ ତ।
କିଏ ଗେଲ କରୁଛି ମତେ? ଖାଇ ଖାଇ ଗେଲ କରୁଛି। କିଏ ଅଛି ମତେ ଖାଇ ଖାଇ ଗେଲ କରିଦଉଛି?
ଇବି, ସେ କିଏ କହିଲୁ? କହ କିଏ? କହ ମାମା ନାନୀ। ଛୁଆବେଳେ ସମସ୍ତେ କହିବେ ମାମା ନାନୀ।
କମନ ମାମା ନାନୀ ନା?
କ'ଣ ଚଟୁଛି ତାକୁ?
Soya stick.
ଦେଖିଆ, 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 ଦେଖିଆ ଇବି। ଓହୋ, କି ଟେଷ୍ଟି!
ଏଇଟା ଟିକେ।
ନାନ୍ସି, ଖାଅ। ନାନ୍ସି, ତାକୁ ଗୋଡ଼ ହାତ ବାନ୍ଧିକି ଖୁଆଅ।
ନା, ଏଇଟା ଏଗୁଡ଼ା ଏବେ କାଇଁ ଧନ କାଇଁ?
ଆରେ, ତୋ ନା ଘଣ୍ଟ ଥିଲା ପରା, ଆଜି ଚେଞ୍ଜ କେମିତି ହେଲା?
ଘଣ୍ଟ ହଉ, ଘଣ୍ଟ କାଇଁ? ଏଇ ତ ଆଉ। ଆରେ, ଇଏ ଜମୁରା ଡାନ୍ସ। ଠିଆ ହେଇପଡ଼, ଠିଆ ପଡ଼ି ନାଚ, ଠିଆ ହେଇକି ନାଚ। ହଁ ନା। ତୋର ମୋର ନାଚା। ଆରେ, ତୋର ମୋର ନାଚା।
ଫେଭରେଟ୍ ପୁରା। ବାଜା ବାଜିବ ମାନେ ସେ ପାଗଳା କରିଦବ।
କେମିତି ଅଛି? ତୋ ତାଳ ପକେଇ କରିଦଉ। ଦେଇ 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 ଦେଇ।
ସେତିକି, ସେତିକି, ଯା ଉପରକୁ ଯା। ଭାରି ପ୍ରିୟ ତାର ଏସବୁ ଜିନିଷ। ବାଗି।
ବାପା ପୁଅ କୀର୍ତ୍ତନ ଗ୍ରୁପ।
ଠକ ଏପଟେ, ଏପଟକୁ କେଡ଼େ ଠକ। ୟାକୁ ଟିକେ ଡାକିଲି ତଳକୁ ଆସି ଟିକେ ପାଣି ଟିକେ ମାରିଦେବି, ଆସିଲାନି। ଏଇଠି ବାଲକୁନି ଆସି ଏଠି ଉଣ୍ଡୁଛି ମୋତେ। ଆଉ ମ ତଳକୁ ଆଇଲୁ, ଆ ସେ ଭୂତ ଭଳିଆ ହଁ ନା। ଇଏ ଦେଖିଲା ବେଳକୁ କାଳି କତୁରୀ ଏଠି ଖାଉଛି, ତାକୁ ଖୁଆଇ ଦେବା। ହଁ, ଗାଡ଼ି ଧୋଉନଥିଲି, ପାଣି ପକାଉଥିଲି, ସ୍କୁଟିଟା ଧୋଇଲି ଯେ ପାଇପ୍ ପାଇଲାନି। ହଁ, କହିଲୁ ନା ଗାଧେଇ ଦେଇଥାନ୍ତି। ଉପରକୁ ଆସ, ନେଲାଟା ହବ, ଅପେକ୍ଷା କଲେଣି। ଏଠୁ ପ୍ରାକ୍ଟିସ୍ କରୁଛୁ ନା? ଆରେ, ଇଏ କ'ଣ ଏମିତି ଖାଉଛି? ତାକୁ ଖୁଆଇବାକୁ ପଡୁଛି ଚାମଚ, ତ ମାନିବାକୁ ପଡ଼ିବ।
ହାତରେ ଭାଇ ସେ ଖାଉନି ଜମା। ହେଇ ଡୁଡୁ ଖାଇଲା, ଡୁଡୁ ଖାଇଲା, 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 ଖାଇଲା। ତାକୁ ଏମିତି ତାକୁ କରି କରି ତାକୁ ତାଟିଆ ତାଟିଆ ତାକୁ ଖୁଆଇବା।
ତାପରେ ୟାକୁ ପୁରା ନବୁ, ପାଣି କୁଣ୍ଡରେ ବୁଡ଼େଇ ଦେବୁ, ଯୋଉ ମୁହଁରେ ଲଗେଇଛି ଚାରିଆଡ଼େ। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଶୀତ ଅଲଗା ପ୍ରକାର ଲାଗୁଛି, ଦିନ ବେଳେ ବି ଶୀତ ଲାଗୁଛି, କ'ଣ ପାଇଁ ମୁଁ ଜାଣିପାରୁନି।
ସିରିୟସଲି ସରି, କେତେ ସମୟ ମାନେ ଆମେ ଟିକେ ପୂର୍ବରୁ ଜଷ୍ଟ ଖାଇବା ଖାଇଲୁ, 3:30, ଏବେ ଅଲରେଡ଼ି 4ଟା ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓ କରିବାକୁ ଭୁଲିଗଲୁ, କ'ଣ ଖାଇବା ଖାଇଲୁ, ଭିଡ଼ିଓ କରିବାକୁ ଭୁଲିଗଲୁ। ଆଉ ଯେହେତୁ ତ୍ରିଶୁଙ୍କର ଏବେ ନେଲ୍ ଆର୍ଟ ହେଉଛି, ପାବନି କରୁଛନ୍ତି, ଆପଣମାନେ ତ ଦେଖିଲେ, ଯେଉଁମାନଙ୍କ ଦରକାର ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ମୁଁ ଭାବୁଥିଲି ଏବେ ଟିକେ ବାହାରିକି ପୁରୁଣା ଘରକୁ 8 ନମ୍ବର ପଟକୁ ଯିବାର ଅଛି, ଯଦି ଗଲେ ଆପଣମାନଙ୍କୁ ଦେଖେଇବି।
ମାନେ ନେଲ୍ ଆର୍ଟ ଚାଲିଛି।
ଆରମ୍ଭ ହେଇନି ମୂଳରୁ।
ମାନେ ଷ୍ଟାର୍ଟ ହେଲା।
ଓକେ।
ଏଇଠି ଚାଲିଛି ନେଲ୍ ମୋର, ମାନେ ଏବେ ଖାଲି କଲର୍ ଲାଗିବ ଯାହା।
ଖାଇ ପିଇ ସାରିକି ମନେ ପଡ଼ିଲା ଭିଡ଼ିଓ କରିବି। ମୁଁ ଖାଲି ଦେଖୁଛି ସେ କ'ଣ କରୁଛି।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଆପଣମାନେ ତ ଦେଖିଲେ ମୋ ନେଲ୍ସ ଚାଲିଛି, ମାନେ ଆସିଛନ୍ତି ପାବନି, ଆସିଛନ୍ତି ନେଲ୍ସ, ଯିଏ ମୋର ସବୁବେଳେ ନେଲ୍ସ କରନ୍ତି। ଆଉ ତାଙ୍କ ନେଲ୍ସ ମାନେ ବହୁତ ଦିନ ରୁହେ ଆଉ ମୋତେ ବଢ଼ିଆ ବି ଲାଗେ, ବହୁତ ମିକ୍ସିଂ ସିଏ ତ ମୋର ସବୁବେଳେ କରିଦିଅନ୍ତି। ଆଉ ଯେଉଁମାନେ ବି ତାଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନେଲ୍ ବାଇ ପାବନି ତାଙ୍କର ଆଇଡ଼ି ଅଛି, ସେଠି ଯାଇକି କଣ୍ଟାକ୍ଟ କରିବେ। ଆଉ ମୋତେ ତ ବହୁତ ହି ପସନ୍ଦ ତାଙ୍କ ନେଲ୍, ଆଉ ସେ ସବୁ ପ୍ରକାର ଡିଜାଇନ୍ ବି କରିଦିଅନ୍ତି। ଆଉ ଡିଭାଇନ୍ ବି ଅଛି, ସିଏ ବି କରୁଛି। ଆମେ ସମସ୍ତେ ମିଶିକି ମଜା ମସ୍ତି ପୁରା ଖଟି କରୁଛୁ। ଭିଡ଼ିଓ ବି ବନେଇବା ପାଇଁ ଭୁଲି ଯାଇଥିଲି, ତାପରେ ଏବେ ମନେ ପଡ଼ିଲା। ଏବେ ହେଇନି ମୋ ନେଲ୍ସଟା, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଏଠି ବହୁତ ଧୂଳି, ଆମେ ପଳେଇବୁ, ୟୁବି ଆଉ ମୁଁ ଆସିଛୁ। ପ୍ରଥମେ ଆମର ଚାଲିଛି ନେଲ୍ସ। ଏଠି କେତେ ସବୁ ଜିନିଷ ନେଇକି ଆସିছে। ଆମ ୟୁବି ଏଠି କାନ୍ଦିଲାଣି, ଆଉ ମାମାକୁ ଟିକେ ଲଗା କରେଇଲି। ୟୁବିର I ବି କରୁଛି ନା, ଏଠି ତାର ବି ଚାଲିଛି, ଏଠି ଡିଭାଇନର ଚାଲିଛି, ଏପଟେ ପାବନି ତାଙ୍କ ନଖ କଟା ହଉଛି, ମଏ ମଏ ହଉଛି।
So very good evening everyone. ବର୍ତ୍ତମାନର ସମୟ ଆସିକି ହେଇଗଲା ସନ୍ଧ୍ୟା 6ଟା। ଆଉ ଏବେ ଦେଖୁ ଦେଖୁ ୟୁବି ବାପାଙ୍କ ଆମକୁ ଗରମ ହେଉଛି ନାଇଁ ୟୁବି? ତ ବର୍ତ୍ତମାନ ଗୋଟେ ମାର୍କା ମରା ଚାହାଟେ ଅମୁଲ ପଡ଼ିକି ହେବ। ମୋ ଭାଇ ଆଣିକି ଦେଲାଣି ମୋତେ ମେଣ୍ଟସ୍, ଗୋଟେ ଖାଇଦେବା। ତାପରେ ଗୋଟେ ସୁନ୍ଦର ଚାହାକୁ
ତୋ ସାଙ୍ଗରେ ମ୍ୟାଚ୍ ହେଲା।
ପ୍ୟାଣ୍ଟ ପିନ୍ଧିବାକୁ ନାକ ଦମ କଲାଣି।
ପିନ୍ଧୁନି ପ୍ୟାଣ୍ଟ।
ନଖ କମ୍ପ୍ଲିଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ କେମିତି ହେଇଛି ଡିଜାଇନ୍ ନବ।
ତ ବର୍ତ୍ତମାନ ମାମା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି ପଛପଟୁ। ଆଉ ୟାର ନଖ କମ୍ପ୍ଲିଟ୍ ହେଇଛି, କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ କିଏ କରିଛନ୍ତି ଆମେ ମେନସନ୍ କରିଦେଉଛୁ, ଆପଣମାନଙ୍କର ଯଦି କରିବାର ଥିବ ତାଙ୍କୁ କଣ୍ଟାକ୍ଟ କରିପାରିବେ।
ଆମେ ହେଉଛି ଏବେ ରୁଟି ତଡ଼କା ବନେଇବୁ। ମୋ ପୁଅ ତଡ଼କା ବସେଇ ସାରିଛୁ। ମୋ ପୁଅ ଏଇଠି ଖେଳୁଛି ଆଉ ସେତିକୁ ଡରୁଛି। ଦେଖନ୍ତୁ କେତେ ଡରୁଛି, ଦେଖନ୍ତୁ। ୟୁବି ଦେଖିକି ଡରୁଛି। ଏତେ ଡରନ୍ତି ଏଇଟା ନା, ଦେଖନ୍ତୁ ଡରୁଛି। ତଡ଼କାଟା ଯେଉଁ ପ୍ରେସର କରିଦେଇଛୁ, ଖାଲି ଇଏ କରିବାର ଅଛି। ଆଉ ଚାଲନ୍ତୁ ବସେଇଦେବା, ତାପରେ କଥା। ତ ମୁଁ ଏବେ ତଡ଼କାଟା ସିଝେଇ ଦେଇଥିଲୁ ପ୍ରେସରରେ। ଆଉ ମୁଁ ଏଠି ଅଦା ଛେଚା ଆଉ ଏଇ ଯେଉଁ ଶୁଖିଲା ଲଙ୍କା, ବିଲାତି ଆଉ ଇଏ ପକେଇ ସାରିଛି, ପିଆଜ। ତ ଚାଲନ୍ତୁ ଏଇଟା ଆଗ କରିଦେବା, ତାପରେ ଦେଖାଉଛି। ଆଉ ତ ଏଇଟା ହେଉଛି ତଡ଼କା ମସଲା।
ତ ୟୁବିର ଜେଜେମା ଆଉ ଜେଜେ ଆସିକି ଜଷ୍ଟ ପହଞ୍ଚିଲେ। ମୁଁ ଆଜି ସେପଟୁ ଯିବି ବୋଲି ଯାଇପାରିଲିନି, ଶୋଇପଡ଼ିଥିଲି ଖାଇକି। 3ଟା ହେଇଗଲା, ଗାଡ଼ି ଫାଡ଼ି ଧୋଇକି ଭାରି ହାଲିଆ ଲାଗିଲା।
ଓଏ ଓଏ ଓଏ।
ଯା ଜେଜେ ପାଖକୁ ଯା।
ତଣ୍ଟି ଲାଗିଥିଲା ଭଲ ପାଣି ପିଇ।
ଆମ ସମୟ ଆସିକି ହେଇଗଲାଣି 8:30, 9ଟା ପାଖାପାଖି ହେଇଯିବ। ପୁଅର ଆପ୍ଟାମିଲ୍ ସରିଯାଇଛି, ସେରେଲାକ୍ ସରିଯାଇଛି। ଘର ପାଖରେ ବହୁତ ସାରା ଆମର ସୁବିଧା ଅଛି। ଏଇଠି ଗୋଟେ ମେଡ଼ିସିନ ଦୋକାନ ଅଛି, ମୁଁ ଆସିଛି ଏଇଠୁ ଟିକେ ନେଇକି ଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ତଡ଼କା, ଅଣ୍ଡା ତଡ଼କା ରେଡ଼ି। ନର୍ମାଲ୍ ତଡ଼କା ହେଇଥିଲା, ମୁଁ ତାକୁ ଅଣ୍ଡା ଫଣ୍ଡା ପକେଇକି ପୁରା ଅଣ୍ଡା ତଡ଼କା ଗୋଟେ ବୋବାଲିଆ ଅଣ୍ଡା ଛୁଙ୍କଟା ଦେଇଦେଲି। ଆଉ ଖାଇବା ସମସ୍ତେ, ଆଉ ଖାଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ମାମା ଏଠି ବସିକି ସକାଳ ଯେଉଁ ଚିକେନ୍ ହେଇଥିଲା ତାକୁ ପୁରା ହାଡ଼ଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଯେତେ ଡାଇନିଂ ଟେବୁଲ୍ ତଳେ ବସିକି ଖାଇବା ଶାନ୍ତି ଅଲଗା ନା।
ମୁଁ ତ ବସେନି ଟେବୁଲରେ। ଆଉ ତ ବର୍ତ୍ତମାନ ଖିଆପିଆ ସରିଲା ଆମର। ଆଉ ଅଣ୍ଡା ତଡ଼କା ଟିକେ ହେଇଥିଲା, ଡିଭାଇନ୍ ବି ଚିକେନ୍ ଟିକେ ଦେଇଥିଲା, ମୁଁ ଖାଇଥିଲି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଖିଆପିଆ ସରିଗଲା। ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 11:30।
11:30।
ହଁ, 11:16 ହେଇଗଲାଣି। ଆଉ ତ ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରିବା, କାହିଁକିନା ଜଲ୍ଦି ଉଠିଲେ କାଲି ସକାଳୁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ, ଗାଡ଼ି ପୁଣି ଧୋଇବାକୁ ପଡ଼ିବ, ଗାଡ଼ିର ଯେଉଁ ଅବସ୍ଥା। ତ ଫାଇନାଲି ଏବେର ସମୟ ଆସି ହେଇଗଲାଣି ରାତି 12ଟା। ମୁଁ ଭିଡ଼ିଓ ଏଣ୍ଡ କ'ଣ କରିବି? ଆକ୍ଚୁଆଲି ଗୋଟେ ଫଟୋ ରୁମ୍ ପାଇଁ ଆମର ଗୋଟେ ଫଟୋ ଫ୍ରେମ୍, ମାନେ ଫଟୋ ଗୋଟେ ବନେଇବାକୁ ଦେବାର ଅଛି। ତ ସେଥିପାଇଁ ଆମେ ଫଟୋ ଚୁଜ୍ କରୁ କରୁ ଏତେ ଟାଇମ୍ ହେଇଗଲାଣି। ଆଉ ଇଗ୍ନୋର କରନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ହାର୍ଡ଼ ଡିସ୍କ ନାହିଁ ବୋଲି କ୍ୟାମେରାରେ ଯେଉଁ ସାଉଣ୍ଡଟା ହେଉଛି, ସେଇଟା ସେଇ ଏରର୍ ଦେଖାଏ ବୋଲି ପ୍ରୋବ୍ଲେମ୍ ହୁଏ। ତ ସେଇ ଫଟୋ ସିଲେକ୍ସନ୍ ଏତେ ଟାଇମ୍ ଆମର ପଳେଇଗଲା। ତାପରେ ୟୁଭିକୁ ତ୍ରିଶୁ ଶୁଆଉ ଶୁଆଉ ଏତେ ଲେଟ୍ ହେଇଗଲା, ଭିଡ଼ିଓ ଏପର୍ଯ୍ୟନ୍ତ ଏଣ୍ଡ କରିପାରିନଥିଲି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ୟୁଭିକୁ କିଏ ଦେଖିବାକୁ ଆସିଥିଲେ। ଆଉ ମାନେ ୟୁଭିର ଗୋଟେ ବଡ଼ ଭଉଣୀ, ମାନେ ୟୁଭିର ବଡ଼ ଭଉଣୀ ମାନେ ମୋ ଭାଣିଜୀ, ସେ ବହୁତ ଦିନ ହେଲାଣି କହୁଥିଲା ମୁଁ ୟୁଭିକୁ ଦେଖିବାକୁ ଯିବି। ବଡ଼ ମାଉସୀ ମଧ୍ୟ ଆସିଥିଲେ, ନାନୀ, ବଡ଼ ନାନୀ ମଧ୍ୟ ଆସିଥିଲେ। ତ ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ ମଜାମସ୍ତି ଆଉ ଘରଟା ଗହଳି ଗହଳି ଲାଗିଲା ଆଉ ବହୁତ ହିଁ ବଢ଼ିଆ ଲାଗିଲା ଆଜି ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଯଦି ଆମେ କେବେ ଅଡ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରୁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।